ନିର୍ବାଚନ 2024 ଭଣ୍ଡାରିପୋଖରୀ ବିଧାନସଭା ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ସଞ୍ଜିବ କୁମାର ମଲ୍ଲିକ ବିଜୟୀ ହୋଇଥିଲେ। ସେ ମୋଟ 72,447 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଦଳର ନିରଞ୍ଜନ ପଟ୍ଟନାୟକଙ୍କ ଠାରୁ 1551 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଥିଲେ। ଭଣ୍ଡାରିପୋଖରୀର ଲୋକମାନଙ୍କ ସମର୍ଥନରେ ବିଜୟ ମୁକୁଟ ପିନ୍ଧିଥିଲେ। ଭଣ୍ଡାରିପୋଖରୀର ସମସ୍ତ ଜନସାଧାରଣ ଓ ଭଦ୍ରକବାସୀ ବିଧାୟକ ସଞ୍ଜିବ କୁମାର ମଲ୍ଲିକଙ୍କୁ ତାଙ୍କ ବାସଭବନକୁ ଯାଇ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଥିଲେ। ଜନସାଧାରଣଙ୍କ ଭଲ ପାଇବା, ତାଙ୍କ ସମର୍ଥକଙ୍କ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା। ଏହି ବିଜୟର ଶ୍ରେୟ ସମସ୍ତ ଭଣ୍ଡାରିପୋଖରୀ ଜନସାଧାରଣଙ୍କ ବିଜୟ ବୋଲି ତାଙ୍କ ପ୍ରତିକ୍ରିୟାରେ ବ୍ୟୁରୋ ହେଡ୍ ସାଧନ କୁମାର ଧରଙ୍କୁ କହିଥିଲେ। ବିଜୁ ଜନତା ଦଳର ବିଜୟୀ ବିଧାୟକ ସଞ୍ଜିବ କୁମାର ମଲ୍ଲିକ ଭଣ୍ଡାରିପୋଖରୀର ଆଗାମୀ ଦିନରେ ବିକାଶର କାର୍ଯ୍ୟପନ୍ଥା, ଲୋକମାନଙ୍କ ସମସ୍ୟାର ସମାଧାନ ପାଇଁ କ'ଣ ପ୍ରଚେଷ୍ଟା ରହିବ, ଆସନ୍ତୁ ଶୁଣିବା ବିଧାୟକ ସଞ୍ଜିବ କୁମାର ମଲ୍ଲିକଙ୍କ ଠାରୁ।
ବିଜୟ ସ୍ୱାଭିମାନୀ ଭଣ୍ଡାରୀପୋଖରୀବାସୀମାନଙ୍କର। ଇଏ ବିଜୟ ହେଉଛି କଳା ଟଙ୍କା ବିରୁଦ୍ଧରେ, ଇଏ ବିଜୟ ହେଉଛି ଚୋରଙ୍କ ବିରୁଦ୍ଧରେ। ଆପଣମାନେ ଜାଣିଥିବେ ଭଣ୍ଡାରୀ ପୋଖରୀର ସ୍ୱାଭିମାନୀ କଥା, ଯେଉଁ କଥା ମୁଁ କହିଥିଲି। ବହୁ ଚେଷ୍ଟା କରିଥିଲେ ନିରଞ୍ଜନ ପଟ୍ଟନାୟକ ଏବଂ ସପରିବାର ଆସିଥିଲେ କଳା ଟଙ୍କାରେ ଏଠି ଭୋଟରମାନଙ୍କୁ କିଣିବା ପାଇଁ। ଏତେ ସ୍ୱାଭିମାନୀ ଏ ମାଟି, ଯେଉଁଭଳି ମୋତେ 2 ମାସ ଭିତରେ ବିଶ୍ୱାସ ନେଇଥିଲେ, ସ୍ନେହ ଦେଇଥିଲେ, ଆଶୀର୍ବାଦ ଦେଇଥିଲେ, ସମସ୍ତ ମା ମାନେ, ପିତୃତୁଲ୍ୟ ଲୋକମାନେ, ଯୁବକ ଛାତ୍ରମାନେ, ମହିଳାମାନେ ଏଇ 45 ଡିଗ୍ରୀ ଖରାରେ ବାହାରି ମୋ ସହିତ ପ୍ରଚାର କରିବା ସହିତ ବର୍ଷାରେ ପ୍ରଚାର କରିବା, ଘଡ଼ଘଡ଼ିରେ ପ୍ରଚାର କରି ଛିଡ଼ା ହେଇ ଯେଉଁଭଳି ଭୋଟଟି କରେଇଥିଲେ, ମୁଁ ତାଙ୍କ ପାଖରେ ଚିରଋଣୀ। ଇଏ ଲଢ଼େଇ ଥିଲା ସମ୍ପୂର୍ଣ୍ଣ ଏକ ସ୍ୱାଭିମାନର ଲଢ଼େଇ। ଏ ବିଜୟ ହେଉଛି ସମ୍ପୂର୍ଣ୍ଣ ଭଣ୍ଡାରୀପୁରୀବାସୀମାନଙ୍କର, ସ୍ୱାଭିମାନୀ ଭଣ୍ଡାରୀପୁରୀବାସୀମାନଙ୍କର।
ଭଣ୍ଡାରୀପୋଖରୀର ସବୁଠୁ ବଡ଼ ସମସ୍ୟା ବନ୍ୟା। ବିଧାୟକ ହେଲା ପରେ କେତେ ଦୂର ତାକୁ?
ନିଶ୍ଚିତ ଯେଉଁ କଥା କହିଥିଲି 100% ତାକୁ କରିବି। ଆପଣମାନେ ଜାଣିଥିବେ, ମୁଁ ଯେଉଁ 7-8 ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଥିଲି, ତାକୁ ଆମ ପାଣ୍ଡିଆନ ସାର୍ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କରିବେ ବୋଲି କଥା ହେଇଥିଲା। କିନ୍ତୁ ଏଇକ୍ଷଣି ସରକାର ଆମର ନାହିଁ। ଯାହା ହଉ, ତାକୁ ଦାବି ଉପସ୍ଥାପନ କରି ଏ ଦାଉରୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ବିରୋଧୀ ଦଳ ବିଧାୟକ ହିସାବରେ ଆପଣ ଯେତେବେଳେ ବିଧାନସଭାରେ ବସିବେ, ଭଣ୍ଡାରୀ ପୋଖରୀ ତରଫରୁ ସ୍ୱରଟା କେତେ କଡ଼ା ହେବା?
ଆପଣମାନେ ଦେଖିବେ ଯେତେବେଳେ ବିଧାନସଭା ଚାଲିବ। ଏବେ ମୁଁ କହିଲେ କିଛି ନାହିଁ। ଏବଂ ଆଗାମୀ ଦିନରେ ଭଣ୍ଡାରୀ ପୋଖରୀର ଯେଉଁ ବିକାଶ ତା ନିଶ୍ଚିତ ହେବ ଏବଂ ଭଣ୍ଡାରୀପୋଖରୀ ସମସ୍ୟା ସବୁବେଳେ ବିଧାନସଭାରେ ଉଠିବ।
ନମସ୍କାର, ମୁଁ ଶୀତଲ ସାହୁ। ମୁଁ ଆଜି ଆସିଛି ମୋ ସଞ୍ଜୀବ ବାପାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ, କାହିଁକିନା ସେ ଭଣ୍ଡାରୀ ପୋଖରୀରେ ବିଜୟ ପାଇଛନ୍ତି। ସେଇ ପାଇଁ ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଆସିଛି। ମୁଁ ଆଜି ବହୁତ ଖୁସି ଅଛି। ଜଗନ୍ନାଥଙ୍କ ଇଏରୁ ସେ ଯାହା କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ thank you Bhandari ପୋଖରୀମାନଙ୍କୁ ବି, ସେ ବହୁତ ଭଲ MLA ପାଇଛନ୍ତି। ଆଉ ମୁଁ ଆଜି ବହୁତ ଖୁସି ଅଛି।
କ'ଣ କହିବେ, ଆପଣଙ୍କର ଯେଉଁ ଅଛି ଇଚ୍ଛା ମୃତ୍ୟୁ ଘୋଷଣା କରିଥିଲେ, ସେ ବିଷୟରେ ଯେଉଁ ମାନ୍ୟବର ବିଧାୟକ ସାହାଯ୍ୟର ହାତ ବଢ଼େଇଲେ, ଯେଉଁ ଆପଣମାନେ ଯେଉଁ ଚାଲି ପାରୁଛନ୍ତି, ସେ ବିଷୟରେ କ'ଣ କହିବେ?
ସେଇ ପାଇଁ ବି ମୁଁ ବହୁତ ଖୁସି ଅଛି। ସାର୍ ସଞ୍ଜୀବ ବାପା ମୋତେ ଯେମିତି ସବୁ କିଛିରେ ହେଲ୍ପ କରିଛନ୍ତି, ମୋରାଲି ସପୋର୍ଟ କରିଛନ୍ତି, ଫିଜିକାଲି, ମେଣ୍ଟାଲି ସବୁ ସେ ସପୋର୍ଟ କରିଛନ୍ତି। ମୋର ସବୁ ଇମ୍ପ୍ରୁଭମେଣ୍ଟ ଯାହା ବି ହେଇଛି, ସବୁ ସଞ୍ଜୀବ ବାପାଙ୍କୁ ଇଏରୁ ହିଁ ହେଇଛି। ଆଉ ମୁଁ ବହୁତ ଖୁସି ଅଛି କି ଆଜି ମୁଁ ଚାଲି ବି ପାରୁଛି କେବଳ ସଞ୍ଜୀବ ବାପାଙ୍କ ପାଇଁ।
ବିଧାୟକ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ମାନ୍ୟବର ବିଧାୟକ, ଭଣ୍ଡାରୀପୁର ବିଧାୟକ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? କେତେ ଖୁସି ଅଛନ୍ତି?
ସାର୍ ସେମିତି ଯେମିତି ସାର୍ ଯେମିତି ଭଦ୍ରକଙ୍କୁ ଏତେ ଇଏ ହେଲ୍ପ କରିଲେ, ସବୁ ସହାୟତା କରିଲେ, ସେମିତି ଭଣ୍ଡାରୀ ପୋଖରୀକୁ ବି ସାର୍ ସେମିତି ସବୁ ଇଏରେ କରେ। ଆହୁରି ଆଗରେ ଆଗରେ ସାର୍ ଆହୁରି ବିଜୟ ପାଆନ୍ତୁ।